ଏଇଟା ହେଲା ଆମର ମକା ବାଡ଼, ଆଉ ଏଇଟା ହେଲା ମୁଁ, ଆଉ ଏଇଟା ଆମର ଗାଁର ସବୁ ପିଲାମାନେ। ଆଉ ଆଜି ଆମେ ସବୁ ମିଶିକି ଆସିଛୁ ଏତେ ବଡ଼ ମକା ଫିଲ୍ଡର ମକାକୁ ଭାଙ୍ଗିବା ପାଇଁ। ଦେନ୍ ମକା ଫିଲ୍ଡ ପାଖରେ ଅଛି ଆମର ଚରକଟା ୱାଟରଫଲ୍, ସେଇଠି ବି ଆମେ ଯାଇଥିଲୁ ବୁଲିବା ପାଇଁ। ଦେନ୍ ବାସଙ୍ଗମାଳି ପୁରା ଉପରକୁ ବି। ସୋରଷ ଫୁଲ କି ବଢ଼ିଆ ଦେଖାଯାଉଛି ହେଲା। ଆଉ ଏଇ ୱିଣ୍ଟର ସିଜନରେ ଏକା ଏଇ ଫୁଲ ନେଇକି ପୁରା ହେବ ଏଇଟା, ଆଉ ମସ୍ତ ଦେଖାଯିବ। ଆଉ ଏତେ ଜଣ ହେଇକିନା ଆମେ ମକା ଭାଙ୍ଗିବା ତ ଷ୍ଟାର୍ଟ କରିଦେଲୁ, ବଟ୍ ମକା ଭାଙ୍ଗିବାଟା ସରିଲା ନାହିଁ।
ସାରା।
ତ ମୁଁ ଥିଲି ରାୟଗଡ଼ାରେ, ଆଉ ମତେ ବାବାଙ୍କର କଲ୍ ଆସିଲା ଯେ ଆମେ ସଣ୍ଡେରେ ମକା ଭାଙ୍ଗିବା ପାଇଁ ଯାଉଛୁ, ପଳେଇ ଆସେ। ସେଥିପାଇଁ ମୁଁ ବାହାରି ପଡ଼ିଲି ରାତି 4ଟାରୁ ଟିକେ ଷ୍ଟେସନକୁ ଯିବା ପାଇଁ। ଷ୍ଟେସନରେ ପହଞ୍ଚିକି ଟ୍ରେନରେ ତ ବସି ପଡ଼ିଲି, ବଟ୍ ଯେହେତୁ ମୁଁ ଜେନେରାଲ ବଗିରେ ଚଢ଼ିଥିଲି, ସେଥିପାଇଁ ମତେ ବସିବା ପାଇଁ ଜାଗା ବି ମିଳିଲାନି। ବଟ୍ ଆଡଜଷ୍ଟମେଣ୍ଟରେ ଠିଆ ହେଇକି ମୁଁ ପଳେଇ ଆସିଲି ଏବେ ଟିକିରି ଷ୍ଟେସନରେ।
କୁହୁଡ଼ି ବହୁତ ହେଇଛି। ବର୍ତ୍ତମାନ ଆମମାନେ ଟିକିରି ପହଞ୍ଚିଗଲୁ, ଟିକିରି ଷ୍ଟେସନ। ଜଳ ଧାରଣ କରିବା କଥା।
ଦେନ୍ ଜଣେ ଚାଲି ଚାଲି ଆରାମସେ ବସ୍ ଷ୍ଟାଣ୍ଡକୁ ଗଲି, ଆଉ ପୁରା ଟିକିରି ଟାଉନ ଭିତରକୁ ଯାଇକି ମୁଁ ଦେଖିଲି ଗୋଟେ ଫ୍ରୁଟ୍ ସପ୍। ଦେନ୍ ମାଙ୍କ ପାଇଁ କିଛି ଫ୍ରୁଟ୍ସ କିଣିଦେଲି।
ଘରକୁ ଯିବା ଅଟୋ ଧରିକିନା, ଆମମାନେ ଅଟୋକୁ ଖୋଜିବା ଏବେ। ଅଟୋ ଷ୍ଟେସନ ପାଖରେ ଥିଲା ଏକା, ବଟ୍ ମୁଁ ଟିକେ ଚାଲି ଚାଲି ଭୁଲ ବି ଟିକେ ଟିକିରିର ପୁରା ଟାଉନକୁ ଭ୍ୟୁକୁ ଫିଲ୍ କରିବି ବୋଲି ନାଇଁ ମୁଁ ଅଟୋରେ ନେଲେ ନାହିଁ। ବଟ୍ ଏବେ ଅଟୋ ପାଖରେ ଥିଲେ, ଏଇଠି ପଛରେ ଥିଲା, ବଟ୍ ଏଇ ଅଟୋ ଯିବ ନା, ଓକେ, ଆଗରେ ଯେଉଁ ଅଟୋ ଅଛି ସେଠି ଯିବ।
ଦେନ୍ ଗୋଟେ ଅଟୋରେ ବସିକି ମୁଁ ପଳେଇ ଆସିଲି ଏବେ ଆମ ଗାଁକୁ, ଗାଁରୁ ଡାଇରେକ୍ଟ ଏବେ ମକା ଫିଲ୍ଡକୁ। ତ ଏଇ ମକା ଫିଲ୍ଡରେ ଆମମାନେ ଲଗାଇଛୁ ମକା, ଆଉ ଆଜି ଆମେ ସମସ୍ତେ ଭାଙ୍ଗିବା ପାଇଁ ଆସିଛୁ।
ପୁରା ବାଡ଼ରେ ସମସ୍ତେ ଅଛନ୍ତି। ସିଆଡ଼େ ସବୁ ଝିଅ ପୁଅ ମିଶି ସବୁ ନେଇକି ବାଡ଼କୁ ଲାଇନ୍ରେ ସବୁ ସରାଉଛନ୍ତି ଜନା କାଢ଼ିବାର। ମୁଁ କ'ଣ ଭିଡ଼ିଓ କାଢ଼ୁଛି ମୁଁ ନା ନାଇଁକି ଏଠି ଏମିତି ଭାଙ୍ଗି ନଥିଲା ହେଲା। ଆମେ ଜଲ୍ଦି ଏଇଟା କାଢ଼ବାର ନଥିଲେ ବି ମାନେ ଆକ୍ଚୁଆଲି ଜଲ୍ଦି କ'ଣ ପାଇଁ ଜନା କାଢ଼ୁଛୁ ମାନେ ନାଇଁକି ଗାଈ ଯାକ ଆସିକି ନାଇଁକି ଏମିତି ଭାଙ୍ଗିକି ସବୁ ନଷ୍ଟ କରିଦେଉଥିଲେ, ମାନେ ଖରାପ କରିଦେଉଥିଲେ, ତଳେ ପକାଇ ଦେଉଥିଲେ ଗାଈ ଯାକ। ସେଥିପାଇଁ ବାବାଙ୍କୁ କହିଲେ ଚାଲ ଆଜି ଆମେ ଜନା କାଢ଼ିଦେବା, ବେଶୀ ନଷ୍ଟ ହେଇଯାଉଛି ବୋଲି। କାହିଁକିନା ଆମମାନେ ଜଲ୍ଦି କାଢ଼ବା ନାହିଁ, ଗାଈମାନେ ସବୁ ୱେଷ୍ଟ କରିଦେବେ, ନହେଲେ ମାନେ ଆସିକି ନାଇଁକି ଖାଇଦେବେ, ଯଦି ତଳେ ପଡ଼ିଗଲେ ନାହିଁ ଖରାପ ହେଇଯିବ ଜନା। ଏଇ ବର୍ଷ ଆମର ଜନା ଲସ୍ ହେଇଗଲେ ଭଲ ନାହିଁ ଆମକୁ ଏକା, ସେଥିପାଇଁ ଜଲ୍ଦି ଆମେ କାଟି ଦେଉଛୁ। ଶୁଖି ନାହିଁ ହେଲେ ବି ଗୋଟେ 2-3 ଦିନ ଘରେ ଯାଇକିନା ଶୁଖାଇ ଦେଲେ ନାହିଁ ଶୁଖିଯିବ ଏଇଟା। ଏସବୁ କାଟିଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ।
ଆଉ ସମସ୍ତଙ୍କୁ ମୁଁ କହିଦେଇଥିଲି, ଭାଇ ଜଲ୍ଦି ଜଲ୍ଦି କାମ କରରେ, ଜଲ୍ଦି ସରାଇବାକୁ ପଡ଼ିବ ଆମମାନଙ୍କୁ ବୋଲି।
କାମ କରେ ତେବେ ହିଁ ତୋତେ ବାସଙ୍ଗମାଳି ନିଆହବ ହେଲା। ଯେତେ ଜଲ୍ଦି ତୁ ସରାଇବୁ ତୋତେ ଫିଲ୍ କରିବା ପାଇଁ ବାସଙ୍ଗମାଳି ନିଆହବ, ତ ଜଲ୍ଦି କାମ କରିବାର ଅଛି କ'ଣ।
ଆଉ ଇଏ ହେଲା ଅଜୟ, ଆଉ ଇଏ ଆମର ଦୋକାନରେ କାମ କରୁଛି। ଆଉ ଇଏ ମତେ କହିଥିଲା, ଭାଇ ଜଲ୍ଦି ମକା କାଟିଲେ ଆମେ ବାସଙ୍ଗମାଳିରେ ବୁଲିବା ପାଇଁ ଯିବା ବୋଲି। ଆଉ ମୁଁ ବି ତାକୁ କହିଥିଲି, ଭାଇ ତୁ ଯେତେ ଜଲ୍ଦି କାମ ସରାଇବୁ ସେତେ ଜଲ୍ଦି ମୁଁ ତୋତେ ବାସଙ୍ଗମାଳି ପୁରା ଉପରକୁ ନେବି। ସେଥିପାଇଁ ଏ ପୁରା ଫଟାଫଟ କାମ କରି ଚାଲିଛି।
ଟେକ୍ ଟେକ୍ ମାନେ ଟେକ୍। ଜିମ୍ ଯାଉଛୁ ଆଉ ଏଇଟା ଟିକେ ପାରବୁ ନାଇଁ କି? ଜଣେ ନେଇଯିବ ଆରାମସେ। ତଳର ବାଡ଼ ଯେତିକି ଥିଲା ନାଇଁ କି ସେ ସବୁର ଜନା ମାନେ କାଟିଦେଲୁ ସମସ୍ତେ ମିଶିକି ହେଲା, ମୁଁ ଜଣେ ନାହିଁ। ତ ବାକି ଏବେ ଉପରେ ଗୋଟେ ବାଡ଼ ଅଛି, ତାକୁ ଖତମ କରିବା। ଆଉ ସେଟା ନେଇକି ବଡ଼ଟା ହେଲା, ଟାଇମ୍ ଲାଗିବ ପୁରା ଗୋଟେ 5-6 ଘଣ୍ଟା ତ ଲାଗିବ ନାଇଁ କି?
ହେଇଗଲା।
ଏମିତି ଗୋଟେ ଗୋଟେ କରି ସବୁ ସରା।
ଆଉ ସମସ୍ତେ ହିଁ କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ଚାଲ ମୁଁ ତମମାନଙ୍କୁ ମକା ଭାଙ୍ଗିବାର ପ୍ରୋସେସ କହିଦଉଛି। ତ ଫାର୍ଷ୍ଟ ଷ୍ଟେପ୍ ହେଲା ମକା ଗଛରେ ଯିବ, ମକାକୁ ଏମିତି କିଛିରେ ଗଛରୁ କାଢିବ, ଦେନ୍ ମକାର ଆଉଟର ଲେୟର କାଢିକି ଏଇ ମକା ଗାଦିରେ ଫିଙ୍ଗିଦବ, ଦେନ୍ ଏଇ ଗଛକୁ ଗୋଟେ ଲାତ ମାରିଦବ। ଆଉ ଏଇ ଗଦା ହେଇଥିବା ମକାକୁ ପିଲାମାନେ ନେଇକିନା ଅଲଗା ପ୍ଲେସରେ ରଖିଦେବେ।
ତ ଉପର ବାଟୁ ନେଇକି ଆମମାନେ ଗୋଟେ ଗୋଟେ ପ୍ଲାନ୍ କେମିତି କରୁଛୁ ବୋଲି କହିଲେ, ଗୋଟେ ଜାଗାରେ ସେଟ୍ କରୁଛୁ, 3-4 ଜଣ ଲାଗିକି ନାଇକି ଜନା ଗୋଟେ ଲାଇନ୍ରେ ଭାଙ୍ଗୁଛୁ ଆଉ ସେଠି ସମସ୍ତେ ଫିଙ୍ଗି ଦେଉଛୁ, ଇଜି ହେଇଯାଉଛି ଆମମାନଙ୍କୁ। ଆଉ ଯେତେବେଳେ ସେମିତି କରିବୁ ତ ଆମମାନେ ବସ୍ତାରେ ପ୍ୟାକ୍ କରିକିନା ନାଇକି ଇଜି ଆମମାନେ ପ୍ୟାକ୍ କରିକି ଟ୍ରାକ୍ଟରରେ ଲଦି ପାରିବ। ଏଇ ଟ୍ରାକ୍ଟରରେ ମୁଁ ଭାବୁଥିଲି ଗୋଟେ ଟ୍ରାକ୍ଟର ତ ପ୍ୟାକ୍ ହେଇଯିବ ବୋଲି, ମେ ବି ଦେଖିବା ହେବ ନା ନାହିଁ। ଆମର ଗୋଟେ ସେଥର ବହୁତ ହେଇଥିଲା ହେଲା, ବଟ୍ ଏବେ ହେବ କି ନାହିଁ ଦେଖିବା।
I think ଇଆଡ଼େ ନାଇକି କମ୍ପାନୀ ଗୋଟେ ବନା ହେଉଛି, ଯୋଉଠିକି ଆଉ JCB ଆମେ ଲୋକମାନେ ସବୁ କାମ କରୁଛନ୍ତି, ଘର ବନାଉଛନ୍ତି ମେ ବି। ଇଆଡ଼େ କ'ଣ ଗୋଟେ ଚାଲବ ପରା ଏବେ କମ୍ପାନୀ କି କ'ଣ। ମୋତେ ଟିକେ ବୁଲିବା ପାଇଁ ଇଚ୍ଛା ଲାଗିଲା ତ ପଳେଇ ଆସିଲି। ଗୋଟେ କ୍ଲିପ୍ ହେଇଯିବ ଏଠି। ଓ କମ୍ପାନୀ ହବନି କି? ଏମିତି ଜାଗାରେ କ'ଣ ପାଇଁ କରୁଛନ୍ତି ମାନେ?
ଏଟା ତ ତାଙ୍କ
ହଁ, ନାଇଁ। ହଁ, ତ ଏଇଟା ହେଲା ମାଝୀଗର ମା ମନ୍ଦିର। ଓକେ, ରାୟଗଡ଼ାରେ ଯେଉଁଟା ଅଛି ନାଇଁ କି, ସେଠି ଅଛି ମୁଣ୍ଡ ପରା ନାଇଁ କି? ଏଠି ଅଛି ବଡି ପାର୍ଟ।
ହଁ, ମୁଣ୍ଡ ଅଛି ସେଠି। ୟେସ୍।
ୟେସ୍, ଏଇଟା ନୂଆ ନୂଆ ଜିନିଷ ଜଣା ପଡ଼ୁଛି, ସରି, ଜଣା ପଡ଼ୁଛି ଏଇଟା।
ତ ଏବେ ଆମେ ବୁଲିବା ପାଇଁ ଯାଉଛୁ ଚେରକୋଟାର ୱାଟରଫଲ୍ରେ। ତ ପେଟ୍ରୋଲ ପମ୍ପରେ ଆସିକି ପେଟ୍ରୋଲ ପକାଇଦେଲୁ। ଦେନ୍ ଏଇ ଗୋଟେ ସୁନ୍ଦର ଗାଁକୁ ଦେଇକିନା ଆମମାନେ ପଳାଇ ଯାଉଛୁ।
ୱାଓ,
ତ ଏବେ ଆମମାନେ ପହଞ୍ଚିଗଲୁ ଚେରକୋଟା ୱାଟରଫଲ୍।
ତମେ ଏଠି କେବେ ପିକନିକ୍ ଆସିଛ ନା ନାଇଁ?
ଥରେ ଦୁଇଥର ସାଙ୍ଗସାଥି।
ଆକ୍ଚୁଆଲି ନାଇଁ କି, ହଁ, ଏଇଟା ଯେଉଁଟା ବନାଇ ନଥିଲା କିଛି ଭଲସେ, ସେଇ ଟାଇମ୍ରେ ଆମେମାନେ ଆସିଥିଲୁ ହେଲା ପିକନିକ୍। ସେଇଠି ଆମେ ରୋଷେଇ କରିଥିଲୁ।
ବାକି ସେ ଟାଇମରେ କିଛି ନଥିଲା। କୋଭିଡ ପରେ ଟିକେ ଟିକେ ଯେତେବେଳେ ସମସ୍ତେ ଜାଣିଲେ, ତାପରେ ଯାଇକି ଗଭର୍ଣ୍ଣମେଣ୍ଟ
ନଥିଲା। ବନାଲା ଏଇଟା। ହଁ, ବଢ଼ିଆ ବନାଇଛନ୍ତି।
ତମ ଫଲୋଅର୍ସ ମାନେ ପଳା
ଚାଲ ଭାଇନା, ତମ ନାଁ କ'ଣ?
ମୋ ନାଁ ନନ୍ଦନ, ମୋ ନାଁ ପ୍ରିନ୍ସ, ମୋ ନାଁ ଆରୁ।
ନନ୍ଦନ। ଆରୁ ତମ ନାଁ ଭାଇନା?
ରକି।
ଓକେ, ତମ ନାଁ ଭାଇନା? ତମର ଗାଁ କୋଉଟା?
ଆମର ଅଲଗା।
ହେଲେ ବାପା ଆସ ତମମାନେ ଗାଧାଇବ ଏବେ ନାଇଁ?
ହଁ, ଗାଧୋଇବା ପାଇଁ ଆସିଲୁ। ଭାଇ ସାଙ୍ଗରେ ବୁଲବା ଚେରକୋଟା ୱାଟରଫଲ।
ଫଲୋଅର୍ସ ମାନେ ମିଶିଗଲେ, ମିଶିକି ଏକ୍ସପ୍ଲୋର କରିବା ଚେରକୋଟା ୱାଟରଫଲ୍। କ'ଣ ଚେରକୋଟା? ଥରେ ଆମେ ପିକନିକ୍ ଆସିଥିଲୁ ହେଲା, ଥରେ ଆମେ କୁକ୍ କରିଥିଲୁ, ସେଠି ଆମେ ଚୁଲି ବସାଇଥିଲୁ। ଓକେ,
ସେଇଠି ଫଲୋଅର୍ସ ମାନଙ୍କୁ ମିଶିଲୁ, ଭ୍ୟୁର ଏନ୍ଜୟ ନେଲୁ, ଦେନ୍ ପଳେଇ ଆସିଲୁ ଏବେ ଆହୁରି ମକା ଫିଲ୍ଡକୁ।
ବୁଲାବୁଲି ସରିଲା, ଏବେ ଆମେ ଯିବା କାମ କରିବା ପାଇଁ ଟିକେ। ଆମେ ୱାଟରଫଲ୍ ଯାଇଥିଲୁ, ମନ୍ଦିରକୁ ଯାଇଥିଲୁ। ଏବେ ବେଶୀ ନାହିଁ, ଏବେ କାମ କରବାର ଅଛି, ନହେଲେ ମାଙ୍କେ ଟିକେ ମାଡ଼ ମାରିବେ। ଓ ଏତେ ସାରା ଏମାନେ କାଟି ଦେଇଛନ୍ତି। ଏବେ ଜଷ୍ଟ ଆମେ ଟିକେ ଦେଖାଇ ଦେବାର ଅଛି, କାମ କରବାର ଅଛି। ଇତନା ସାରା
ତ ବାକି ଯେତେ ମକା ଏବେ କାଢ଼ିବାର ଅଛି, ଆମେ ଟ୍ରାଏ କରୁଛୁ ସରାଇବା ପାଇଁ। ଆଉ ସମସ୍ତେ ପୁରା ଜୋରଦାରରେ ଲାଗିଛନ୍ତି। ଆଉ ଏବେ ଏମାନେ ଟିକେ ଟାଇମ୍ ନେଲେ ଆଉ ଖାଉଛନ୍ତି। ସେତିକି ଭିତରେ ମୁଁ ଯାଇକିନା ଆମର ଲେବର ମାନଙ୍କ ପାଇଁ ଥଣ୍ଡା ଆଣ୍ଡ କେକ୍ ଆଣିକି ଆସିଲି,
କେକ୍ ଆଣିଦେବୁ କାହିଁକି?
କାହିଁକିନା ଏମାନେ ବି ପୁରା ଥକି ଗଲେଣି।
ନେ ସଦେ। ବର୍ତ୍ତମାନ ଏବେ ଆମର କାମ ନେଇକି ମାନେ ମକା ନେଇକି ଗୋଟେ 80% ସରିଗଲାଣି, ଆଉ ଗୋଟେ 20-30% ରହିଯାଇଛି। ଓକେ, ତ ଏବେ ଆମେ ନେଇକି ବୁଲିବା ପାଇଁ ଯାଉଛୁ ବାସଙ୍ଗମାଳି। ୟେସ୍, ବାସଙ୍ଗମାଳିରେ ଆମେ ପୁରା ଉପରକୁ ଯାଉଛୁ ହେଲା। ଏଇଟା ରୋଡ଼, ଏମିତି ରୋଡ଼ କିଛି। ତ ଯିବା ଚାଲ, ଉପରେ ମିଶିବା। ନାଇଁ ନାଇଁ ନାଇଁ, ଏଇଟା ହେଲା ବାସଙ୍ଗମାଳିର ପୁରା ଟପ୍, ମାନେ ପୁରା ଉପରେ ହେଲା। ତ ଭ୍ୟୁ କିଛି ଏମିତି ଦେଖାଯାଉଛି। ସିଧା ଯିବା ଚାଲ। ଓକେ ଚାଲ। ହଁ, ମଜା ଆ ରହା ହେ। ବହୁତ ଜଣ ଅଛନ୍ତି ହେଲା ଯେ କି ପିକନିକ କରୁଛନ୍ତି ଏଠି। ବହୁତ ବହୁତ ଦିନ ପରେ ଆସିଛୁ ଆମେ ବାସଙ୍ଗମାଳି। ଓକେ, ପଛଆଡ଼େ ଦେଖ କି ଭ୍ୟୁ, ସୋରିଷ ଫୁଲ କି ବଢ଼ିଆ ଦେଖାଯାଉଛି ହେଲା। ଆଉ ଏଇ ୱିଣ୍ଟର ସିଜନରେ ଏକା ଏଇ ଫୁଲ ନେଇକି ପୁରା ହେବ ଏଇଟା, ଆଉ ମସ୍ତ ଦେଖାଯିବ। ଏଟା ହେଉଛି ପୁରା ଭ୍ୟୁ। ଏବେ ଆମେ ଯିବା ଚାଲ ପୁରା ଆଉ ଟିକେ ଆଗକୁ, ଯୋଉଠିକି ଦେଖବା କ'ଣ କ'ଣ ଅଛି। ହଁ, ପାହାଡ଼ ପୁରା, ୟେସ୍, ପାହାଡ଼ ପୁରା ଏଣ୍ଡକୁ ଯିବା ହେଲା, ମାନେ ପୁରା ଲାଷ୍ଟ।
ଦରକାର ପଡ଼ିଲେ ସେଠୁ ଡେଇଁ ପଡବା, ବାହାର ଚ୍ୟାନେଲ ଆମେ ନେଇଯିବା।
ଓ ବାଇକ୍ ଦେଇଦେବି ମତେ।
ସେଇଠୁ ବାଇକ୍ ଠେଲି ଦେଇକି ବାହାର ଚ୍ୟାନେଲ ଆମେ ନେଇଯିବୁ।
ଓକେ ଓକେ, ପ୍ଲାନ୍ ତ ଠିକ୍ ଅଛି। ହଁ, ଉପରକୁ ଡାକିଦବ ମତେ, ଏମିତି କରବ ନାକି? ଓକେ,
କ୍ୟାମେରା।
ୟାର ଟିକେ ଦେଖାନ୍ତୁ, ଆଗକୁ ଆଇବାର ଅଛି ଭିଡ଼ିଓରେ ହେଲା। ଓକେ, ଯିବା ଆମେ ପୁରା ଉପରକୁ ଏବେ ହେଲା, ପୁରା ବୋଲେ ଲାଷ୍ଟ ଯୁଆଡ଼େ ଅଛି ନାଇଁ ସେଠିକି ଯିବା ଚାଲ। ଏଟା ହେଲା ବାସଙ୍ଗମାଳି ହେଲା। ସିଆଡ଼େ ବହୁତ ପହଡ଼, ସରି, ପାହାଡ଼, ପ୍ଲେସ୍ ଯାକ ଏମିତି ଅଛି, ପିକନିକ୍ ପ୍ଲେସ୍ ଯାକ ଅଛି ହେଲା। ଏଇଟା ହେଲା ଗୋଟେ ଗାଁ, ଯେଉଁ ଗାଁର ନାଁ ତ ଆମକୁ ଜଣା ନାହିଁ, ବଟ୍ ଦେଖାଯାଉଛି ବଢ଼ିଆ ଭ୍ୟୁ ଗାଁର। ଆଜି ନାଇକି ଆମେ ଆସିଲୁ ହେଲା ବହୁତ, ମାନେ ଆମେ ଗଲୁ ଚେରକୋଟାରେ ୱାଟରଫଲ୍ରେ, ଆମେ ଆସିଲୁ ବାସଙ୍ଗମାଳିରେ। ଆଉ ମୋତେ ନାଇକି ଖୁସି ଲାଗୁଛି, କାହିଁକି ନା ନାଇକି ମୋତେ ବହୁତ ଜଣ ମିଶିଲେ ଆଜି ଫଲୋଅର୍ସ ମାନେ ହେଲା, ମିନ୍ସ ଗୋଟେ 9 ଜଣ କି 8 ଜଣ ମୋତେ ନାଇକି ଫଲୋଅର୍ସ ମାନେ ମିଶିଲେ। ଆଉ ଏବେ ହିତିକ ତା ନା, ସିଏ ବି ନାଇକି ଗୋଟେ ଫଲୋଅର୍ସ ଆଗା, ସିଏ ବି ନାଇକି ଏବେ ପର୍ଯ୍ୟନ୍ତ ମୋ ସହିତ ବୁଲୁଛି ଆଗା। ବହୁତ ଖୁସି ଲାଗୁଛି ହେଲା ସେଥିପାଇଁ। ତ ଏଇଟା ହେଲା ସେ ଟପ୍। ଓକେ, ଆମେ ନାଇକି ଆକ୍ଚୁଆଲି ବେଶୀ ଦୂର ବୁଲି ପାରବା ନାଇଁନି, କାହିଁକିନା ଟାଇମ୍ is over. ଘରେ ଯାଇକିନା କାମ କରିବାର ଅଛି, ଏବେ ଟିକରେ ଯାଇକିନା ଗୋଟେ ସୁଟ୍ କରିବାର ଅଛି, ତ ଘରକୁ ଆମେ ଯାଉଛୁ ଏବେ। ଏଇଟା ହେଲା ବାସଙ୍ଗମାଳିର ପୁରା ଗୋଟେ ଭ୍ୟୁ ଗୋଟେ। ଏଠି ଆମେ ଚାରି ଜଣ ଆସିଲୁ, ସେଇଠି ଗୋଟେ ମୋବାଇଲ ମିଳାଇଥିଲୁ, ଭାଇନାଙ୍କୁ ଦେଇଥିଲୁ। ବଢ଼ିଆ ବୋଲେ। ଆଉ ଏଠି ହାୱା ଯାକ ବଢ଼ିଆ ଆସୁଛି ହେଲା, ପିସ୍।
ପୁରା ପିସଫୁଲ।
ଆଉ ଗୋଟେ ପିକନିକ୍ ପ୍ଲେସ୍ ହେଲା, ତମେ ଏନ୍ଜୟ କରିପାରିବ ଯୋଉଠି ଆସିକି ଏଠି ତମମାନେ ମାନେ ଫ୍ୟାମିଲି ସହିତ ବି।
ବାକି ଯଦି ଏ ଭିଡ଼ିଓରେ 100K like ହବ, ଭାଇକୁ ଏଠୁ ଠେଲିଦେବା।
ଇସ୍, 100K, okay, short ଭିଡ଼ିଓରେ ମେ ବି ହେଇପାରେ 100K।
Short ଭିଡ଼ିଓରେ ଯଦି 100K ହେଲା ତ ଭାଇକୁ ଏଠୁ ସ୍ପଟ୍।
ହେଲେ 100K କର ନାହିଁ। ଓକେ, ଏଟା ହେଲା ଟପ୍ ଭ୍ୟୁ। What is this? ମଜା आ गया। ତ ନେକ୍ସଟ ଟାଇମ୍ ଆମେ ପିକନିକ୍ ବି ଆସବା ହେଲେ। ଏବେ ନାଇକି ଏତିକି ହିଁ, ଏଇ ବ୍ଲଗ୍ରେ ନାଇକି ଏତିକି ବେଶୀ ହେଇଗଲା ବ୍ଲଗ୍, ଟାଇମ୍ ହେଇଗଲା, ଘରକୁ ଯିବାର ଅଛି, ସୁଟ୍ ବି ଅଛି। ତ ମିଶବା ନେକ୍ସଟ ବ୍ଲଗ୍ରେ। Bye bye, take care.
ବାକି ଯଦି ଏ ଭିଡ଼ିଓରେ 20K like ହେଲା ବୋଲେ ନାକି ଆମେ ସେଇଠି ଦେଖେଇଦେବା ଭାଇ, ସେଇଠି ଗୋଟେ ଗୁମ୍ଫା ଭଳିଆ ଅଛି, ସେଇଟା ଯାଇକି ଆମେ ବୁଲିକି ଆସିବା।
Yes, ହଁ, ଗୁମ୍ଫା ଭଳିଆ ଅଛି, କଭର କରବା। ଓକେ, ୟେସ୍, ସେ ଭିତରେ ହେଲା, ସେଇ ଭିତରେ ତୁମକୁ ଦେଖେଇଦେବି, ଦେଖ ସେଇ ଭିତରେ ହେଲା, ଏ ଭିତରେ ଯିବା ହେଲା। ଓକେ।